ବରଗଡ଼ ଜିଲ୍ଲା ଓକିଲ ସଂଘ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲା ଓକିଲ ସଂଘର ସେମିନାର ହଲଠାରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ 10 ଗୋଟି ବାର ଆସୋସିଏସନକୁ ନେଇ ଏକ ବୈଠକ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ଭୀଷ୍ମଦେବ ସରାଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାର ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ଆରମ୍ଭରେ ଜିଲ୍ଲାର ଦିବଂଗତ ଓକିଲମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବରଗଡ଼ ଜିଲ୍ଲା ଓକିଲ ସଂଘର ଉପସଭାପତି ସୁଶୀଲ କୁମାର ଶତପଥୀ ସ୍ୱାଗତ ଭାଷଣ ରଖିବା ସହ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ସମ୍ମିଳନୀର ବରଗଡ଼ ଜିଲ୍ଲାରେ ପଦ୍ମପୁର, ସୋହେଲା, ଭେଡେନ, ଅତାବିରା, ଗାଇସିଲାଟ, ପାଇକମାଲ, ବରପାଲି, ବିଜେପୁର, ଭଟଲି, ଆମ୍ବାଭୋନା ଓକିଲ ସଂଘର ସଭାପତିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଓକିଲମାନଙ୍କ ଏକତା, ଗାରିମା ଓ ସ୍ୱାଭିମାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଇନଜୀବୀମାନଙ୍କୁ ନିଃସହାୟ, ନିଷ୍ପେଷିତ କରାଯାଉଥିବା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପଦ୍ମପୁର ଓକିଲ ସଂଘର ସଭାପତି ସନ୍ତୋଷ କୁମାର ଶତପଥୀ, ସୋହେଲା ଓକିଲ ସଂଘର ସଭାପତି ଅଶୋକ ବାରିକ, ବରପାଲି ଓକିଲ ସଂଘର ସଭାପତି ଆନନ୍ଦ ସାହୁ, ଭେଡେନ ଓକିଲ ସଂଘର ସଭାପତି ଜଗତଭୂଷଣ ଶତପଥୀ, ଅତାବିରା ଓକିଲ ସଂଘର ସଭାପତି ଦୁର୍ଯ୍ୟୋଧନ ଛତର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ପଦ୍ମପୁର ଜିଲ୍ଲା ଗଠନକୁ ସ୍ୱାଗତ କରାଯାଇଥିଲା। ଏହି ବୈଠକରେ ବରଗଡ଼ ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ ଶିରୀଷ ବଲ୍ଲଭ ମିଶ୍ର, ଗୌନ୍ତିଆ କୁମାର ସାହୁ, ଶରତ ପ୍ରଧାନ, ଆର୍.ପି. ସିଂ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଂଘର ଯୁଗ୍ମ ସମ୍ପାଦକ ଶୁକଦେବ ସାହୁ ସଭାକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ ଉତ୍ତର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.